ହଠାତ୍ ମାଡ଼ି ଆସିଲା, ସବୁକିଛି ଭସେଇ ନେଲା। ନିଶ୍ୱାସ ନେବାକୁ ସମୟ ନିଅଣ୍ଟ, ଜୀବନ ବଞ୍ଚେଇବାକୁ ଅଭାବ ସେ ମୁହୂର୍ତ୍ତ। ବାସ୍, ଆଖି ଆଗରେ ସବୁ ତାସ ଘର ସାଜିଲା। ମୃତ୍ୟୁର ବନ୍ୟା ଭସାଇ ନେଲା ସବୁ ଜୀବନ। ନେପାଳ ଶବର ସୁଅ, ପ୍ରକୃତିର ତାଣ୍ଡବ, ପାହାଡ଼ରୁ ଖସି ଆସିଲା ମୃତ୍ୟୁ, ମୃତ୍ୟୁ ଆଉ ମୃତ୍ୟୁ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ ଡିଜିଟାଲ। ବନ୍ୟା ନୁହେଁ, ନେପାଳରେ ଇଏ ହେଉଛି ଗୋଟିଏ ବିଭୀଷିକା। ଜଳ ନୁହେଁ, ଏ ଗୋଟିଏ ମହାପ୍ରଳୟ। କେଉଁଠି ଚାରିମହଲା ଉପରକୁ ପାଣି ମାଡ଼ି ଆସିଲା ତ ଆଉ କେଉଁଠି ପୋଲକୁ ଭସାଇ ନେଇଗଲା, କେଉଁଠି ମଣିଷକୁ କୁଟା ଖିଅ ଭଳି ସୁଅରେ ନେଇଯାଇଛି। ପ୍ରକୃତିର ଏହି ତାଣ୍ଡବ ଭସାଇ ଦେଇଛି 384 ପର୍ଯ୍ୟଟକଙ୍କ ଜୀବନକୁ। ଆଉ ଏମାନଙ୍କ ମଧ୍ୟରେ ରହିଛନ୍ତି 105 ଜଣ ଭାରତୀୟ। ସେମାନଙ୍କୁ ପାଣି ମାଡ଼ିଯିବାକୁ ନେଇ ଘଟଣା ପରଠାରୁ ଖୋଜାଖୋଜି ଚାଲିଛି, କିନ୍ତୁ ଏବେ ଯାଏଁ କାହାରି ମଧ୍ୟ ପତା ମିଳିନାହିଁ। କୁହାଯାଉଛି ଏହି ସଂଖ୍ୟା ହଜାର ହଜାର ଅତିକ୍ରମ କରିପାରେ। ବୁଧବାର ନେପାଳର ରାସୁୱା ଜିଲ୍ଲାରେ ଥିବା ଭୋଟେ କୋଶି ନଦୀ ହଠାତ୍ ଫୁଲିବା ପରେ ସ୍ଥଳଭାଗକୁ ମାଡ଼ି ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ପାଣିର ସ୍ରୋତ ଏତେ ଅଧିକ ରହିଥିଲା ଯେ ମାତ୍ର କେଇ ସେକେଣ୍ଡ ମଧ୍ୟରେ ଏକାଧିକ ଗାଁ, ବ୍ରିଜ୍, ଅନ୍ୟାନ୍ୟ ଭିତ୍ତିଭୂମି ଯାହା ସବୁ ଥିଲା ବା ପର୍ଯ୍ୟଟନସ୍ଥଳୀ ଯାହା ଥିଲା, ସବୁକିଛିକୁ ଭସାଇ ନେଇଗଲା। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା 15ଟି ହେଲିକପ୍ଟର ଠାରୁ ଆରମ୍ଭ କରି ସେନାବାହିନୀ ନିୟୋଜିତ ହୋଇଛନ୍ତି। ତଥାପି ପ୍ରତିକୂଳ ପରିସ୍ଥିତି ଏଥିରେ ବାଧକ ସାଜିଛି। ଆଉ ଏସବୁ ଭିତରେ ନେପାଳ ପର୍ଯ୍ୟଟନ ବୋର୍ଡ ନିଖୋଜ ପର୍ଯ୍ୟଟକଙ୍କ ତାଲିକା ଜାରି କରିଛି। ପ୍ରାରମ୍ଭିକ ରିପୋର୍ଟ ଯାହା କହୁଛି ଯେ 291 ଜଣ ବିଦେଶୀ ପର୍ଯ୍ୟଟକ ରହିଛନ୍ତି ଏହି ତାଲିକାରେ। ଆଉ ଏମାନଙ୍କ ବ୍ୟତୀତ 93 ଜଣ ନେପାଳୀଙ୍କର ପତ୍ତା ମଧ୍ୟ ଜଳପ୍ରଳୟ ମଧ୍ୟରେ ମିଳୁନାହିଁ। 291 ଜଣ ନିଖୋଜ ବିଦେଶୀଙ୍କ ମଧ୍ୟରେ 105 ଜଣ ଭାରତୀୟ ରହିଥିବା ବେଳେ ଅନ୍ୟ 37 ଜଣ ହେଉଛନ୍ତି ଏନ୍ଆର୍ଆଇ। ତାଲିକାରେ Australia, Netherlands, America, Malaysia, Britain, ଦକ୍ଷିଣ ଆଫ୍ରିକା ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ଏବେ ବି ନିଖୋଜ ଥିବା ଅନେକ ପର୍ଯ୍ୟଟକଙ୍କ ନାଗରିକତାର ଯାଞ୍ଚ ଚାଲିଛି। ନେପାଳ ପର୍ଯ୍ୟଟନ ବିଭାଗ କହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ 10ଟି ଟୁରିଜିମ୍ ଓ ଟ୍ରାଭେଲ ଏଜେନ୍ସିରୁ ଏପରି ତଥ୍ୟ ମିଳିଛି। ଏବେ ଅଧିକାରୀମାନେ ପ୍ରକୃତ ତଥ୍ୟ ହାସଲ କରିବା ପାଇଁ ଅନ୍ୟ ଟ୍ରାଭେଲ ଏଜେନ୍ସି, ସ୍ଥାନୀୟ ଅଧିକାରୀ, ଗାଇଡ୍, ସୁରକ୍ଷା ଏଜେନ୍ସିଗୁଡ଼ିକ ସହ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ବନ୍ୟା ପାଣି ତଳିଆ ଅଞ୍ଚଳକୁ ମାଡ଼ି ଚାଲିଥିବାରୁ ନେପାଳ ସୀମାନ୍ତ ଭାରତର ଯେଉଁଗୁଡ଼ିକ ରହିଛି, ଉତ୍ତରପ୍ରଦେଶ କୁହନ୍ତୁ ବା ବିହାର କୁହନ୍ତୁ, ଏଥିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଣ୍ଡକ ନଦୀ କୂଳିଆଙ୍କୁ ସତର୍କ କରାଯାଇଛି, କାରଣ ତିବ୍ବତୀୟ ପାର୍ଶ୍ୱରୁ ହଠାତ୍ ଘୁ ଘୁ ହୋଇ ଏଇ ଯେଉଁ ବର୍ଷା ପାଣି ନେପାଳର ଭୋଟେ କୋଶି ନଦୀରେ ପଶିଥିଲା, ଏହାପରେ ରାସୁଆ ଜିଲ୍ଲାର ପାହାଡ଼ ତଳିଆ ଅଞ୍ଚଳ, ସୟାପୁର ବେଶୀ ଆଉ ତିମୁରକୁ ଏହା ବେଶୀ ଛିନଛତ୍ର କରିଛି ବା ବେଶୀ ଆଘାତ ଦେଇଛି। ଭୋଟେ କୋଶି ନଦୀ ତିବ୍ବତରୁ ବାହାରିଛି, ଏହା ନେପାଳର ତ୍ରିଶୂଳୀ ନଦୀରେ ମିଶିଛି। ଏହା ସେଠାରୁ ଭାରତର ଗଣ୍ଡକ ନଦୀ ସହ ମଧ୍ୟ ଯୋଡ଼ି ହୋଇ ରହିଛି। ତେଣୁ ଭାରତର ୟୁପି ଆଉ ବିହାର ମଧ୍ୟ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଦର୍ଶକ ବନ୍ଧୁ, ପ୍ରକୃତି ଯେବେ ଅଶାନ୍ତ ହୁଏ ସେବେ ବିପତ୍ତି ବିଭୀଷିକାର ରୂପ ନିଏ, ସେବେ ନିଷ୍ଠୁର ସାଜେ ପ୍ରକୃତି ଆଉ ମଣିଷ ପୋକ ମାଛି ଭଳି ଭାସିଯାଏ। ଏ ବନ୍ୟା କେତେ ପରିବାରକୁ ଅସହାୟ କରିଦେଇଛି, କେତେ ସଂସାରକୁ ଉଜାଡ଼ି ଦେଇଛି, କେତେ ଜୀବନକୁ ବୁଡ଼ାଇ ଦେଇଛି, ଯାହାର ହିସାବ କିତାବ କରିବା ବହୁତ କଷ୍ଟ ହୋଇପଡ଼ିବ। ଏ ଦୃଶ୍ୟ ଦେଖିଲେ ଏତିକି ତ କୁହାଯାଇପାରିବ, ନେପାଳ ଆଜି କାନ୍ଦୁଛି। ରହୁଛି, ନମସ୍କାର।